Hi everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ହେଲ୍ଦି ଥିବେ ଆଣ୍ଡ ହ୍ୟାପି ଥିବେ। ତ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ଆଜି ଅଛି ଫାଦର୍ସ ଡେ ଆଣ୍ଡ ମୁଁ ବେଶୀ କିଛି ପ୍ଲାନ୍ କରିପାରିନି ତାଙ୍କ ପାଇଁ, କାହିଁକିନା ମୁଁ ଘରେ ଅଛି ଆଣ୍ଡ ବଜାର ଯାଇନି ଆଣ୍ଡ ଆଜି ମାର୍କେଟ ବି ଏଠି ବନ୍ଦ ଅଛି। ସୋ ୟା, ଆଜି ଆମେ ଟିକେ ଛୋଟ ବାଲା ସେଲିବ୍ରେସନ୍ କରିବୁ ଆଣ୍ଡ ମୁଁ ମଦର୍ସ ଡେ ବି ସେଲିବ୍ରେସନ୍ କରିନଥିଲି, ଯେଉଁଟାକି ପଳେଇଲାଣି। ତ ଭାବୁଛି ଦୁଇଟା ଯାକ ମିଶେଇକି ସେଲିବ୍ରେଟ୍ କରିବି। ସୋ ୟା, ଚ୍ୟାନେଲଟିକୁ ଯଦି ନ କରି ଭିତରକୁ ଯାଉଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓଟିକୁ ବହୁତ ଭାବରେ ଏନ୍ଜୟ କରନ୍ତୁ।
ମୁଁ ରେଡ଼ି ହେଇଯାଇଛି। ମା ଯାଉଛି।
ନେ ବଡ଼ ବାହାରି। ଟିକେ ନେଇକି ଆ, ନେଇକି ଦେ।
ଯାଉଛି ରୁହ। ଗାଡ଼ି ବାହାର କର, ଯିବା। ଗାଡ଼ି ବାହାର କର।
କୋଉଠି ଯିବୁ?
ଆଉ ବଜାର ଯିବ ବା।
କଣ ଆଣିବୁ କି?
କିଛି ନାହିଁ।
ଆଜି ଫାଦର୍ସ ଡେ।
ଫାଦର୍ସ ଡେ ଥାଉ। ଥାଉ ଫାଦର୍ସ ଡେ।
ତୁ କଣ ପାଇଁ ଯିବୁ ତାହେଲେ? ଜାଣିନଥିଲୁ ଘରେ ବସ।
ମତେ ଗୁପଚୁପ ଖୁଆଇଦବ। ଭୋକ।
ଆହୁରି ପଇସା ଖର୍ଚ୍ଚ କରିବାକୁ ଯାଉଛି ମୁଁ ଏବେ।
ଆଉ କଣ? ମୁଁ ଖାଇବାକୁ ଯାଉଛି ଅଫିସ, କିଣିକି ଆଣିବି, ପଇସା କୋଉଠୁ ଆସିବ? ଯିବା ଚାଲ।
ମୁଁ ଗାଡ଼ି ଚାବି ନା।
ସୋ ମୁଁ ନେଇକି ଆଇଛି ଏବିକା ପାନିପୁରୀ, ପନିର ଅଳ୍ପ ଆଣ୍ଡ କ୍ୟାପ୍ସିକମ୍।
ମନା କର।
ମୋର ବାବା ଖାଇବେନି, ମୁଁ ଖାଇବି।
ବାବା ଗୋଟେ। ନା ମ, ନିଅ। ଭଲ ଲାଗୁଛି ମା।
ଆମେ କେକ୍ କାଟିବା।
ଆରେ ୟା ପରେ ଏଇଟା ପଡ଼ିବ ତଳକୁ ମା।
କିଛି ପଡ଼ିବନି।
କାଟିବା ଚାଲ।
ତମମାନଙ୍କ ଆନିଭର୍ସରୀ ହଉନି ମା, ନିଜ ନିଜ ଖୋଉଛନ୍ତି। ମାକୁ ଦିଅ। ତତେ କେତେ କହିଲି ମା କାଟେ। ଏବେ ମୁଁ ଯିବି ବନେଇବି ପନିର ଟିକ୍କା। ମୁଁ ନା ତ ବାପା ବନେଇବେ ଚିକେନ, ଦେଖାଯାଉ କଣ ହଉଛି। ମାମାଙ୍କୁ କହିଛି ପନିର ସରି ପରଟା ନା ମାମା? ମାମା ପରଟା ବନେଇବେ।
ସୋ ମୁଁ ଏବେ ଆସିଛି ବନେଇବାକୁ ପନିର ଟିକ୍କା। ତ ଫାର୍ଷ୍ଟ ମୁଁ କାଟିବି ପିଆଜ ଆଣ୍ଡ କ୍ୟାପ୍ସିକମ୍।
What the dog doing?
Show ମୁଁ ଏବେ ଯାଉଛି ରେସିପି ଦେଖିବି ୟୁଟ୍ୟୁବରୁ, କାହିଁକିନା ମୋତେ ରେସିପି ଜଣା ନାହିଁ। କରିଥିଲି ଥରେ, ବଟ୍ ମୁଁ ଭୁଲି ଯାଇଛି, ତ ରେସିପି ମୋତେ କିଛି ମନେ ନାହିଁ। ତ ଏବେ ମୁଁ ଯାଉଛି ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବି କ'ଣ କ'ଣ ସବୁ ପକେଇବାର ଅଛି, ଦେନ୍ ବନେଇବି। ମୋତେ ରେସିପି ମିଳିଗଲା, ଏବେ ଚାଲିଲି ମୁଁ ବନେଇବି। ସୋ ଏବେ ଏଇଟା କଟା ହେଇଯାଇଛି, ୟାକୁ ମୁଁ ରଖିକି ଆଗ ପନିର କାଟେ। ସେଗୁଡ଼ା ସବୁ ମୁଁ କାଟିଦେଲି। ଏବେ ମୁଁ ୟାକୁ ମ୍ୟାରିନେଟ୍ କରିବି ସବୁକୁ ମିଶେଇକି ପାଇଁ ପଡ଼ିବ। ଏବେ ମୁଁ ଏଥିରେ ସବୁତକ ଯେତିକି କାଟିଛି, ଏ
ବେସନ ଜାଗାରେ ମୁଁ ନେଇକି ଆଇଛି କାଜୁ। ସବୁ ଏଥିରେ ପକେଇବି ଏବେ ମୁଁ ବେସନ। ତାପରେ ଏଥିରେ ଟିକେ ପକେଇବାକୁ ପଡ଼ିବ ତେଲ।
What the dog doing?
ଦେନ୍ ମୁଁ ଏଥିରେ ପକାଉଛି ଟିକେ ନାକୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଦେନ୍ ମୁଁ ପକେଇବି ଏଥିରେ ଲୁଣ। କସ୍ତୁରୀ ମେଥି।
What the dog doing?
ହେଇଗଲା। ଆଣ୍ଡ ବାବା ସେଠି ବନେଇବେ ଏବିକା ଚିକେନ୍। ଏବେ ରୁଟି ବନଉଛନ୍ତି ଆଣ୍ଡ ମାମା ଏଠି ବସିକି ରୁଟି ବେଲୁଛନ୍ତି। ଏବେ ବନେଇବେ ଚିକେନ୍ ତରକାରୀ। ଆଜି ଆଉ ଗୋଟେ ରେସିପି, ଆଜି ଆଉ ଗୋଟେ ରେସିପି ବନଉଛନ୍ତି। ଆମ ଫାଦର୍ସ ଡେରେ ବି ତାଙ୍କୁ ଲଗେଇ ଦେଇଛି କାମରେ ସେୟା। ମାମା ମୋର ବସିଛନ୍ତି ଏଠି ଚାଲି ଖୋଇବା ପାଇଁ, ଆଉ ସେ କେମିତି ବେକରେ ବାନ୍ଧିକି ଖାଉଛି ଦେଖ। ବିନା ହାତରେ ଖୋଇଲେ ସେ ଖାଇବନି, ନ ହାତରେ ଖୋଇଲେ। ତ ଆମେ ତାକୁ ଡେଲି ଏମିତି କରି ଖୁଆନ୍ତୁ ନା ମାମା? ବହୁତ ହଇରାଣ କରୁଛି ନା? ବାବୁ ସୁନା ପୁଅ। ହଁ। ସୋ ଏବେ ଆମେ ଆସିଛୁ ଚାଲିକି ବୁଲିବା ପାଇଁ ଆଣ୍ଡ ମାମା ତାକୁ ଧରିକି ବୁଲଉଛନ୍ତି। ଆଣ୍ଡ ସିଏ ଏଡ଼େ ଜୋର ଦୌଡ଼ୁଛି, କ'ଣ କରିବ, ମାମାଙ୍କୁ ପୁରା ହଇରାଣ କରିସାରିଲାଣି। ଆଉ ବେଙ୍ଗ ଦେଖି ଦେଖିକି ସେ ଜମ୍ପ କରୁଛି ତାପରେ ଖାଲି ବସିକି ପାଗଳମାନଙ୍କ ଭଳିଆ। ଇଏ ଦେଖ ତାକୁ, ସେ କେଡ଼େ ଜୋର ଦୌଡ଼ୁଛି। ନିଅ ନିଅ, ସେଇଠି ରଖିଦିଅ। ଟେଷ୍ଟ କରିକି କୁହ କେମିତି ହେଇଛି। ଭଲ ଲାଗୁଛି? ସସ୍ ଦେବି? ଦଉଛି। ମାମାଙ୍କର ମୋର ତଳେ ବସିଛୁ ଖାଇବା ପାଇଁ। ଏବେ ଆମେ ଖାଇସାରିଲୁଣୁ ଆଣ୍ଡ ଏବେ ମୁଁ ଯିବି ପଢ଼ିବି ଆଣ୍ଡ ପଢ଼ିଲା ପରେ ଭିଡ଼ିଓ ଏଡ଼ିଟ୍ କରିକି ଶୋଇପଡ଼ିବି। ତ ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ଯଦି ନ କରି ଭିଜିଟ୍ କରିଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ବାଏ।